ମିଶନ ଶକ୍ତିନେ ଯୁଡ଼ି ହେଇକିରି ମହିଲା ସ୍ୱାବଲମ୍ବୀ ହେଇଛନ୍। ରାଜ୍ୟ ସରକାରଙ୍କର ୨୧ଟା ବିଭାଗ ଆଡୁ ମହିଲାଙ୍କୁ କାମ୍ ମିଲିଛେ, ଯେନଆଡୁ ରୋଜଗାରର ସୁଯୋଗ ମିଲିଛେ ଏମାନଙ୍କୁ। ଏସଏଚଜି ମାଁମାନଙ୍କୁ ଧାନ୍ ଠୋଲ୍ କରବାର ଭିଲ୍ ଦାୟିତ୍ୱ ଦେଇଛନ୍ ରାଜ୍ୟ ସରକାର।
ଆମେ ଭଲ ଭାବେ କାଗଜପତ୍ର ଠିକ୍ ଦେଖିକରି କାମ କରସୁଁ। ଆମେ ଧାନ୍ ଆନଲେ ଚାଷୀମାନେ ମକ୍ଚର୍ ଦେଖ୍ସୁଁ, ଧାନ୍ ପରୀକ୍ଷିଥିନ୍ ପରୀକ୍ଷା କରସୁଁ, ଆରୁ ଏନ୍ତା ଏନ୍ତା କରି ଚାଷୀମାନଙ୍କୁ ଦେଖିକରି ଧାନ୍ ବଟାସୁଁ। ଏହାନି ରେଜିଷ୍ଟ୍ରେସନ୍ରେ Aadhaar card, net copy, mobile number ସବୁ ଦେଇକରି ଚାଷୀମାନଙ୍କୁ କରସୁଁ। ଯେନ୍ଟା ଭୁଲ୍ ଭାଲ୍ ନି ହେବାର୍ ସବୁ ଚେକ୍ କରସୁଁ, ନମ୍ବର୍ ମାନେ ଆକାଉଣ୍ଟ ନମ୍ବର୍, ଆଧାର ନମ୍ବର୍, ଆଉ ଭୁଲ୍ ଯେନ୍ତା ନି ହେବା, ଚାଷୀମାନେ ଭଲ୍ କରି ଧାନ୍ ବିକି ପାରବେ, ଆମେ ସେନ୍ତା ଦେଖିକରି ଚେକ୍ କରିକରି କରସୁଁ।
ବରଗଡ଼ ପଦ୍ମପୁର ବୁଡ଼ାମାଲ ଗାଁର ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଧାନ ମଣ୍ଡିନେ ଚାଷୀଙ୍କରନୁ ଧାନ ଘିନୁଛନ୍। 2007ନୁ 10 ଜଣ ମା ମିଶିକିରି ଗ୍ରୁପ ଗଢ଼ିଥିଲେ। ପହିଲାନୁ ଦୁସରା କାମ ମାନେ କରୁଥିଲେ, ହେଲେ 2019ନୁ ଇ ମା ମାନଙ୍କୁ ମଣ୍ଡି ଦାୟିତ୍ୱ ମିଲିଛେ। ଡାଲୋ ସାଙ୍ଗେ ଋତୁଚାଷର ଧାନ ଠୋଲ କରସନ୍। ଚାଷୀଙ୍କରନୁ ଧାନ ଘିନବାର୍ ଲାଗି ନିର୍ଦ୍ଧାରିତ ନିୟମ ହିସାବେ ଧାନ ଘିନସନ୍।
ଆମକୁ ଖୁସି ଲାଗୁଛେ। ଗାୟତ୍ରୀ ପୀଠନ ମୁଣ୍ଡି କରିଛୁଁ ହେନୁ, ଆଉ ସଭେ ଯାଇକରି 10 ବଜେନୁ ହେନ ରହିକରି କରସୁଁ। ଆମକୁ ଖୁସି ଲାଗ୍ସି। ଚାଷୀମାନେ ସଭେ ଆଏସନ୍ ଆଉ ହେନ ସଭେ ରହିକରି କରସୁଁ 10 ଲୋକ ଆମେ। ହଁ, ଚାଷୀମାନେ ଆଏସନ୍, ତାକର୍ କାଗଜ ପତର୍ ଚେକ୍ କରସନ୍ ଆରୁ କରି କରି ଯାଏସନ୍।
ଆମେ ଚାଷୀମାନଙ୍କର ସେବା କରୁଛୁଁ। ଆମେ ବହୁତ ଖୁସି ଲାଗୁଛି ଆମକେ। ଆମର୍ ଦୁଇ ପଇସା ରୋଜଗାର କରିପାରୁଛୁଁ, ଆମର୍ ପରିବାରକେ ଚଲେଇ ପାରୁଛୁଁ। ଆମେ ସବେ ମିଶିକରି ରହେସୁଁ 10ଟା ମେମ୍ବର। ଆମେ 10 ବଜେ ନିକେ ଆସିକରି ଏଠାନେ ରହେସୁଁ।
ପହେଲା ଚାଷୀଙ୍କର ପଞ୍ଜୀକରଣ କରାଯାଏସି, ଇତାରୁ ତାରୁ ଧାନର ମାନ୍ ମାପବାର୍ ତକ୍ ସବୁ ନିୟମ ହିସାବେ କରସନ୍। ଧାନର ମାନ୍ ପରୀକ୍ଷଣ ଲାଗି ମେସିନ୍ର ସହଯୋଗ ନେଇଥିସନ୍। ତାର ବାଦ ଧାନ ଓଜନ କରିକି ଠୋଲ କରିକି ରଖସନ୍। ଧାନ ଘିନବାର୍ ଲାଗି ଚାଷୀଙ୍କର ପଞ୍ଜୀକରଣ ନିଜେ ମାଁମାନେ କରୁଛନ୍। କମ୍ପ୍ୟୁଟରନେ ଅନଲାଇନ୍ ଥି ନିଜେ ଚାଷୀଙ୍କର ପଞ୍ଜୀକରଣ କରିପାରୁଛନ୍ ମାଁମାନେ। ଘରର କବାର୍ କାମ ସାଙ୍ଗେ ଫେର୍ ମଣ୍ଡିର ଦାୟିତ୍ୱ ଠିକ୍ ଭାବେ ତୁଲେଇ ପାରୁଛନ୍। ଇଆଡୁ ଦୁଇ ପଇସା ରୋଜଗାର ହେଇପାରୁଥିବାର ବେଲକେ ଘର ପରିବାରର ଆର୍ଥିକ ସମସ୍ୟା ଦୂର ହେଇଛେ। ମହିଳାଙ୍କର କାମର ଭିଲ୍ ବନେ ପ୍ରଶଂସା କରିଛନ୍ ଅଞ୍ଚଳର ଲୁକେ। ଏନ୍ତାକି ଠିକ୍ ଭାବେ ମଣ୍ଡି ଦାୟିତ୍ୱ ତୁଲେଇକିରି ସ୍ୱାବଲମ୍ବୀ ହେଇକିରି ଦେଖେଇଥିବାନୁ ପୁରସ୍କୃତ ଭିଲ୍ ହେଇଛନ୍ ରାଜ୍ୟ ସରକାରଙ୍କର ଆଡୁ।
ବୁଡ଼ାମାଲରେ ହଉଛେ, ଆମେ ମାନେ ସୋସାଇଟିକି ଯିବାର ପଡ଼ୁଥିଲା, ଏବେ ଗାଁରେ ହଉଛେ, ସବୁ ବଢ଼ିଆ ସୁବିଧା ହଉଛେ। ସେ ମା'ମାନେ ବି ବହୁତ ବଢ଼ିଆ ଆମକୁ ସପୋର୍ଟ ଦେଇକିରି, ବସେଇକିରି, ସବୁ ପଚରା ଉଚରା କରି କରି, ଆମର୍ କାଗଜପତ୍ର ଦେଖିକିରି, ସବୁ ପ୍ଲଟ୍ ଫ୍ଲଟ୍ ଏନୁ ଯାର୍ ତକ୍ ସବୁ ଦେଖୁଛନ୍। ଆମକୁ କିଛି ଅସୁବିଧା ବି ନାଇଁ ହେବାର୍, କେବେ ବି କେନ୍ସିଥିରେ ଭୁଲ୍ ଭାଲ୍ ବି ନାଇଁ ହେବାର୍, ଭଲସେ ଚାଲିଛେ।
8 ତାରିଖ 6 ମାସ 2007ରେ ଗଠନ କରିଥିଲୁ। ଆଉ ଆମେ 2009ରୁ ଚାଉଳ ବିଜନେସ୍ ଆରମ୍ଭ କଲୁ। ତାପରେ 2012ରେ ଆମେ ଆୱାର୍ଡ଼ ପାଇଥିଲୁ ଆଉ ପ୍ରାଇଜ୍ ପାଇଥିଲୁ। ଦୁଇଥର କରୁଛୁଁ, ଖରିଫ ରବି ଦୁଇଥର କରୁଛୁଁ। ଇହାଦେ ଆମର୍ ରେଜିଷ୍ଟ୍ରେସନ୍ ଚାଲିଛେ, ଫାର୍ମର୍ମାନଙ୍କର ରେଜିଷ୍ଟ୍ରେସନ୍ ଚାଲିଛେ। ସେମାନେ ଡକୁମେଣ୍ଟ ଆନିକରି ଆମକୁ ଯେତେବେଲେ ଦେସନ୍ କିନି, ଚାରିଟା ଦେସନ୍ ଯେ ନେଟ୍ କପି ଗୁଟେ, ଆଧାର କାର୍ଡ଼ ଗୁଟେ, ପାସ୍ ବହି ଆଉ ଆକାଉଣ୍ଟ ନମ୍ବର, ମୋବାଇଲ୍ ନମ୍ବର। ତାପରେ ଆମେ OTP ଦେଇକରି ରେଜିଷ୍ଟ୍ରେସନ୍ କରସୁଁ। ତାପରେ ସେଟା ଭେରିଫିକେସନ୍ କରିକରି RIକି ପଠାସୁଁ। RIନୁ ସବୁ ଭେରିଫିକେସନ୍ ହେଇସାରିଲା ପରେ ତହସିଲଦାର, ତହସିଲଦାରନୁ DR office, ତାପରେ ଆମର ରେଡ଼ି ହେସି। ନିଜର ଗୁଡ଼େ ନିଜେ ଠିଆ ହେବାର୍ ଲାଗି ଚେଷ୍ଟା କରିକି ତ ଠିଆ ହେଇପାରୁଛୁଁ, ଆଉ ଆଗ୍କେ ବି ଯାଇପାରୁଛୁଁ।
ମିଶନ ଶକ୍ତିନେ ଆଏଜ୍ 70 ଲାଖନୁ ଅଧିକା ମହିଳା ଯୁଡ଼ି ହେଇକିରି ଆତ୍ମନିର୍ଭର ହେବାର ସାଙ୍ଗେ ନୂଆ ଉଦାହରଣ ସୃଷ୍ଟି କରିଛନ୍। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।